ବିଜେଡ଼ି ଦୁର୍ନୀତି ପଲଙ୍କରେ ଅଳସ ଭାଙ୍ଗୁଛନ୍ତି ବିଭାଗୀୟ ଅଧିକାରୀ। ଅଙ୍ଗନବାଡ଼ିରେ ଚାଲିଛି ମହାଘୋଟାଲା। ବାଲିକୁଦାରେ ଦୁର୍ନୀତି ଲଙ୍ଘିଛି ଚରମ ସୀମା। ଏବେ ବି ଦୁର୍ନୀତି ପଲଙ୍କରେ ମଜା ନେଉଛନ୍ତି ବ୍ଲକ ପ୍ରଶାସନିକ ଅଧିକାରୀ। କାହା ବଳରେ ବଳିଆନ ହେଉଛନ୍ତି ଅଧିକାରୀ? ଅଙ୍ଗନବାଡ଼ିରେ ଚାଲିଛି ମହାଘୋଟାଲା। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବୋରିକିନା ପଞ୍ଚାୟତ ଡୁବାଳ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର। ବିଗତ 25 ବର୍ଷର ବିଜେଡ଼ି ଶାସନ କାଳ ଭିତରେ ବାଲିକୁଦା ବ୍ଲକ ଦୁର୍ନୀତିର ଚରମ ସୀମା ଲଙ୍ଘିଛି। ଏନେ ବିଭିନ୍ନ ଗଣମାଧ୍ୟମରେ ଖବର ବାଜିବା ପରେ ମଧ୍ୟ ଏକଛତ୍ରବାଦ ଶାସନ ପାଇଁ ଚାଲିଥିଲା ଦୁର୍ନୀତି, ଯାହାକୁ ନେଇ ଜନତା ତାର ଜବାବ ଦେଇଛନ୍ତି। ହେଲେ ସରକାର ବଦଳିଛି ସତ, ହେଲେ ଆଜି ବି ସେହି ଦୁର୍ନୀତିର ପଲଙ୍କରେ ମଜା ନେଉଛନ୍ତି ବ୍ଲକ ପ୍ରଶାସନିକ ଅଧିକାରୀ। ଗତବର୍ଷଠାରୁ କୋଭିଡ ମହାମାରୀ ସମୟରେ କେତେ ଟଙ୍କା ଆସିଥିଲା ଓ କେତେ ଖର୍ଚ୍ଚ ହେଲା ଏବଂ କେଉଁଠି ଖର୍ଚ୍ଚ ହୋଇଛି, ଯାହାର ସୂଚନା ଅଧିକାର ବଳରେ ଡୁବାଳ ଗ୍ରାମର ଅଶୋକ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ବୋରିକିନା ଚିକିତ୍ସା ଅଧିକାରୀଙ୍କଠାରୁ ଆରମ୍ଭ କରି ବ୍ଲକ ଅଧିକାରୀଙ୍କୁ ପୋଷ୍ଟାଲରେ ସୂଚନା ମାଗିଥିଲେ। ହେଲେ ଆଜକୁ 4 ମାସ ହେବ ବାରମ୍ବାର ଯାଇ ସୂଚନା ମାଗି ମାଗି କେବଳ ବିଫଳତା ହୋଇ ଫେରୁଛନ୍ତି। ତେବେ କ'ଣ ପାଇଁ ତାଙ୍କୁ କିଛି ତଥ୍ୟ ଦିଆଯାଉନାହିଁ, ଯାହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ସୂଚନା ନ ମିଳେ ତେବେ ଆଗକୁ ହାଇକୋର୍ଟରେ କେସ୍ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଶୋକ ସ୍ୱାଇଁ।
ଆଜିକି 4-5 ମାସ ହେଲା ମୁଁ ଗୋଟେ ସୂଚନା ଅଧିକାରରେ ମାଗିଲି BDO ସାର୍ଙ୍କୁ, ଏପର୍ଯ୍ୟନ୍ତ ସାର୍ ରିପ୍ଲାଏ ନାହିଁ। ମାନେ କ'ଣ ସାର୍ କହିବି, ବାରମ୍ବାର ସେଇଠୁ କରୋନା କାଳରୁ ଆଜ୍ଞା ବହୁତ ଫଣ୍ଡସ୍ ସମିତିକି ଆମର ଗାଁ କଲ୍ୟାଣ ସମିତି ଅଙ୍ଗନବାଡ଼ିକି ଆସିଛି, ତାର ହିସାବ ନାହିଁ କିତାବ ନାହିଁ, ମନ ଇଚ୍ଛା।
କ'ଣ ପାଇଁ ମାଗିଥିଲେ? କ'ଣ ଅଙ୍ଗନବାଡ଼ି ନାଁ କ'ଣ?
ଅଙ୍ଗନବାଡ଼ି ଡୋଭାଳ ଗ୍ରାମ ଅଙ୍ଗନବାଡ଼ି, ଡୋଭାଳ ଅଙ୍ଗନବାଡ଼ି ସାର୍ ମାନେ କେତେବେଳେ ମେମ୍ବରକୁ ରଖିଦେଉଛନ୍ତି ମନକୁ ମନ, କେତେବେଳେ ଛାଡ଼ି ଦେଉ, ମାନେ ଆଉ ନୂଆ ମନକୁ ତାଙ୍କର ନୂଆ ମେମ୍ବର। ସାର୍ ମୁଁ ଗୋଟେ ଜଣେ ମେମ୍ବର ସେଥିରେ, ମୁଁ ସାର୍ ସମିତି ହେବା ଦିନଠାରୁ ମୁଁ ସେଥିରେ କିଛି ସହଯୋଗ ଅଛି, କିନ୍ତୁ ମୋତେ ସାର୍ ପଚରା ନାହିଁ ଉଚରା ନାହିଁ, ତାଙ୍କ ମନକୁ ମନ ସେ ସାର୍ ଚଲେଇଛନ୍ତି। ତେଣୁ ଆପଣଙ୍କ ଦ୍ୱାରା ମୁଁ ଆପଣଙ୍କୁ ବହୁତ ସମୟ ଦିନେ ଖୋଜୁଥିଲି, ଆପଣଙ୍କୁ ଟିକେ ଭେଟ ମିଳିଲା। ଆପଣଙ୍କ ଦ୍ୱାରା ସରକାର ଆଉ ଆମ ଅଫିସରମାନେ ଟିକେ ତଦାରଖ କରନ୍ତୁ। ଇଏ ଅଭିଯୋଗ ସାର୍ ବୋଲିକି ବାଲିକୁଦା ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ କରିଛି, BDO ସାର୍ଙ୍କୁ କରିଛି, ଆମର ବୋରିକିନା NM ଦିଦିଙ୍କୁ କରିଛି, ବୋରିକିନା ମେଡ଼ିକାଲର ଆମର ତ କୁନି ଦିଦି ବୋଲି ସିଏ ଜଣେଇଛି ତାଙ୍କୁ ସବୁ, CDPOକୁ ଜଣେଇଛି ବାରମ୍ବାର ସାର୍ ଯାଇ।
କେଉଁଠି କେଉଁଠି ଅଭିଯୋଗ କରିଛନ୍ତି? କେତେଥର ଯାଇଛନ୍ତି?
ସାର୍ ଏ ଅଭିଯୋଗ ପାଇଁ ତ ମୁଁ ଫୋନ୍ ଖୋଲିଲେ ମାନେ ଡେଲି ଫୋନ୍ ସାର୍ଙ୍କୁ ରିକ୍ୱେଷ୍ଟ କରିଛି, ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ, ହଁ ଆଜି ଯିବି କାଲି ଯିବି। ଆଜି ଆସିଥିଲେ, ଆସିକିରି କହିଛନ୍ତି ଯେ ଜୁଲାଇ 11 ତାରିଖରେ 11ଟା ବେଳକୁ। ସାର୍ ତଥାପି ମୁଁ ସନ୍ଦେହ କରେ, ଯେଉଁଠି 6 ମାସ 7 ମାସ ହେଇଗଲାଣି।
କିଏ ଆସିଥିଲେ ଆଉ କାହିଁକି ଆସିଥିଲେ?
ସୁପରିଟେଣ୍ଡେଣ୍ଟ ଆସିଥିଲେ ମୋ ଅଭିଯୋଗ କରି ଶୁଣିବା ପାଇଁ, କିନ୍ତୁ ତାର ପ୍ରତିଫଳ କିଛି ପାଇଲି ନାହିଁ। 11 ତାରିଖ କହିଛନ୍ତି, ତେଣୁ 11 ତାରିଖ ହେବ ବୋଲି ମୋର କିଛି ସନ୍ଦେହ ଘେରରେ ମୁଁ ଅଛି। ତେଣୁ ଆପଣଙ୍କ ଦ୍ୱାରା କିଛି ସାହାଯ୍ୟ ଯଦି ହେବ, ଏ ଗ୍ରାମବାସୀ ସମିତିଟା ଭଲରେ ଚାଲିବ, ସେତିକି ମୋର ଅନୁରୋଧ।
କେତେ ଟଙ୍କାର ଆନୁମାନିକ ଘୋଟାଲା ହେଇଛି ବୋଲି ସନ୍ଦେହ ହେଉଛି?
ଘୋଟାଲା ଅନୁମାନ ସାର୍ ମିନିମମ୍ ମୁଁ ଭାବୁଛି 50,000 ଟଙ୍କାରୁ କମ୍ ହେବନି, ଅଧିକ ହେବ ବରଂ କମ୍ ହେବନି, କିନ୍ତୁ ଆନୁମାନିକ କମି ଯାଇପାରେ ବଢ଼ି ଯାଇପାରେ।
ତ ଆପଣ
ପୁରା କରୋନା କାଳରୁ ସବୁ ହଡ଼ପ। ଦିନେ ମୁଁ ସଭ୍ୟ ଆଜ୍ଞା, ମୋତେ ଦିନେ ଡାକି ନାହାନ୍ତି, ଏତିକି ଟଙ୍କା ଆସିଛି ଅମୁକ ବାଟରେ ଖର୍ଚ୍ଚ ହେଉଛି ବୋଲି ଟିକେ ବି ପଚାରି ନାହାନ୍ତି। ସେପଟରେ ତ ଅଛନ୍ତି, ତା ତ ନିଶ୍ଚିନ୍ତ ଅଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ଅଫିସର ମାନେ ଅଛନ୍ତି। 4 ମାସ ହେଇଗଲା, 5 ମାସ ହେଇଗଲା, କିଛି ସାର୍ ସୂଚନା ଅଧିକାରୀ ଏପର୍ଯ୍ୟନ୍ତ ଦେଉନି।
ପାଇଛନ୍ତି ଆଜି ଏପର୍ଯ୍ୟନ୍ତ ସୂଚନା ତାମାନେ।
ମୁଁ ବାଧ୍ୟ ହେଇକିରି ପୁଣି ତାଙ୍କ ନିୟମ ଅନୁଯାୟୀ ହାଇକୋର୍ଟକୁ ବେଳେ ବି ଯିବି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।